କାହିଁକି ଲାଗୁ କଲା ବେଳେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ନୀରବ ଦ୍ରଷ୍ଟା? ଜବାବ ଦିଅ। ଟାଟା କମ୍ପାନୀକୁ ବିଦ୍ୟୁତ ଜବାବ ଦିଅ। ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକ ନାଁରେ ଥିବା ବିମାନ ବନ୍ଦରକୁ ବିକିଲା ବେଳେ ନରେନ୍ଦ୍ର ମୋଦି କାହିଁକି? ବନ୍ଦ କର। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିର ଖିସମତି କରିବା ବନ୍ଦ କର। ଓଡ଼ିଶା ମାଟିର ପ୍ରତିଦିନ କାହିଁକି ଆଜି ଦୁର୍ନୀତି ହୁଏ? ପଞ୍ଚାୟତରୁ ପଲ୍ଲୀ ଠାରୁ ଜିଲ୍ଲା ପରିଷଦଠୁ ବିଧାନସଭା ଯାଏ ଭୋଟ ନେଲ, ଗ୍ୟାସ୍ ଦାମ ବଢ଼ିଲା କାହିଁକି? ଜବାବ ଦିଅ।
ଆମର କେନ୍ଦ୍ର କମିଟି ଡାକରା ଅନୁସାରେ ସବୁ ସାରା ଭାରତବର୍ଷରେ ମଧ୍ୟ ଏଇ କେନ୍ଦ୍ର ସରକାରଙ୍କର ବିରୋଧୀ ଯେଉଁ ମନୋଭାବ, ଦେଶକୁ ଯେଉଁ ଶାସନ କରୁଛନ୍ତି, ସେ ଯେଉଁ ଶାସନ ଭିତରେ ବିଶେଷ କରି ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର ଦରଦାମ ବଢ଼ିଛି ଏବଂ ବେକାରୀ ସମସ୍ୟା ହୁ ହୁ ହେଇକି ବଢ଼ିଛି। ତା ସହିତ ରାଷ୍ଟ୍ରାୟତ୍ତ ଶିଳ୍ପ ତା'ର ସୁରକ୍ଷା ବଦଳରେ ତାକୁ ଅମ୍ବାନୀ, ଆଦାନୀ ଭଳି ଯେଉଁ କର୍ପୋରେଟ୍ ହାଉସ୍ଙ୍କୁ ମାଛ ଶୁଖୁଆ ଦାମରେ ବିକ୍ରି କରାହେଉଛି। ଆଜି ଓଡ଼ିଆ ପୁଅ ଦାଦନ ସାଜୁଛି। ଆଜି ବେକାରୀ ସମସ୍ୟା ଯେଉଁ ପରିମାଣରେ ବଢ଼ିଛି, ଯୁବକ ଯୁବତୀମାନଙ୍କୁ ଯେଉଁ କେନ୍ଦ୍ର ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବା ଯେଉଁ କହିଥିଲେ, ତାହା ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି ନିଯୁକ୍ତି ନାଁରେ ଘର ଘରକା ମଧ୍ୟ ମଦ ଦୋକାନ ଖୋଲିଛି। ଆଜି ଯୁବକମାନଙ୍କୁ ମଦୁଆ କରାଯାଉଛି। ୟା ବିରୁଦ୍ଧରେ ଏ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ଶ୍ରମିକ ମାନ୍ୟତା ଦାବିରେ ଏବଂ ମେଡ଼ିସିନ ଭଳି ଯେଉଁ ଜୀବନ ରକ୍ଷାକାରୀ ମେଡ଼ିସିନ, ତା ଦେହରୁ ଯେଉଁ GST ବଢ଼େଇଛନ୍ତି ଏବଂ ଯେଉଁ ଖଇ, ମୁଢ଼ି, ଦହି ଏଇ ଜିନିଷ ଗୁଡ଼ିକର ମଧ୍ୟ ଯେଉଁ GST ବଢ଼ିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ତା ସହିତ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ବେକାରୀ ସମସ୍ୟାକୁ ସମାଧାନ କରିବା ପାଇଁ, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ପାଇଁ ଆଜି ଆମର ଏ ଦାବି। ଆଜି ଭଦ୍ରକ ଲୋକାଲ କମିଟି ତରଫରୁ ଏ ଆନ୍ଦୋଳନ ଯାହା ହୋଇଛି, ଭଦ୍ରକ ଜିଲ୍ଲାର ସମସ୍ତ 7ଟି ଆଞ୍ଚଳିକ କମିଟି ତରଫରୁ ହେବ। ଆଗାମୀ 28 ତାରିଖ ଦିନ ଆମର ଭୁବନେଶ୍ୱର ଚାଲ ଡାକରା ଦିଆହେଇଛି ଏବଂ ଯେଉଁଥିପାଇଁ ସେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜି ଯେଉଁ ଜନବିରୋଧୀ ଅର୍ଥନୀତି ଗ୍ରହଣ କରିଛନ୍ତି, ଆଜି ଯୁବକ ଯୁବତୀମାନେ ହତାଶ ହତାଶରେ ରହିଛନ୍ତି। ବିଶେଷ କରି ଯେଉଁ ଶିକ୍ଷାନୀତି କରିଛନ୍ତି, ଏ ଶିକ୍ଷାନୀତି ଅବୈଜ୍ଞାନିକ ଶିକ୍ଷାନୀତି ଏବଂ ତା ବୈଜ୍ଞାନିକ ସମ୍ମତ କିଛି ନାହିଁ। ତା ବିରୁଦ୍ଧରେ ଯେ ନୂତନ ଶିକ୍ଷାନୀତିକି ବାତିଲ କରିବା ପାଇଁ, ତା ବିରୁଦ୍ଧରେ ଆଗାମୀ 28 ତାରିଖ ଦିନ ବହୁ ସଂଖ୍ୟାରେ ଜନସାଧାରଣ ଏକ ହେବେ ବୋଲି ଏ ହେଉଛି CPIM ତରଫରୁ ଆହ୍ୱାନ।
ମୁଁ ଦିବ୍ୟ ସିଂ ନାୟକ, CPIM Bhadrak ଜିଲ୍ଲା ସମ୍ପାଦକ। ଆପଣମାନେ ଜାଣିଛନ୍ତି, 75 ବର୍ଷ ଆଜାଦି ପରେ ଭାରତବର୍ଷର ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲା ପରେ ଡଲାରର ଦାମ 45 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କାରେ ପହଞ୍ଚି। ସମସ୍ତ ଜିନିଷର ଦରଦାମ ବଢ଼ିଛି। ଗ୍ୟାସ୍, ପେଟ୍ରୋଲ, ଡିଜେଲଠୁ ଆରମ୍ଭ କରି ଭାରତବର୍ଷ ରାଷ୍ଟ୍ରାୟତ୍ତ ଶିଳ୍ପ କଳକାରଖାନା ବିକ୍ରି କରିଦେଉଛି ଆଦାନୀ ଆମ୍ବାନୀକୁ। ଭାରତବର୍ଷର ଜଙ୍ଗଲରେ ଥିବା ମଣିଷ, ଆଦିବାସୀ ଲୋକଙ୍କୁ, ଭୂମିହୀନ ମଣିଷକୁ ପଟ୍ଟା ମିଳୁନାହିଁ। ତାର ପ୍ରତିବାଦରେ ଏବଂ ସହରରେ ଥିବା ରାସ୍ତା ପାର୍ଶ୍ୱ ଦୋକାନୀକୁ ଉଚ୍ଛେଦ କରାହେଉଛି ଥଇଥାନ ନ କରିକିରି, ତା ପ୍ରତିବାଦରେ CPIM ତରଫରୁ ଆଜି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ସଂଗଠିତ ହେଉଛି।